ବିଧାୟକଙ୍କ ପୋଲସରା ବ୍ଲକର ସଙ୍ଗରୋଧ ଗୃହ ପରିଦର୍ଶନ ସହିତ ଆଲୋଚନା। ପୋଲସରା ନିର୍ବାଚନ ମଣ୍ଡଳୀର ଆଜି ପୋଲସରା ବ୍ଲକର ବିଭିନ୍ନ ପଞ୍ଚାୟତରେ ସୁରାଟ ଫେରନ୍ତା ପ୍ରବାସୀମାନେ ରହୁଥିବା ସଙ୍ଗରୋଧ ଗୃହକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିଛନ୍ତି, ତା ସହିତ ଆଲୋଚନା ବି କରିଛନ୍ତି। ସେହିପରି ଭାବେ ଆଜି ପୋଲସରା ବ୍ଲକ ରୁମାଗଡ଼ ପଞ୍ଚାୟତ ଭାଟଖାଲି, ଘୋଡ଼ାପଲାଣ ପଞ୍ଚାୟତ ଘୋଡ଼ାପଲାଣ, କରଞ୍ଜରା, ଜେନାପୁର, ମଧୁପଲ୍ଲୀ ପଞ୍ଚାୟତ ଜିଲୁଣ୍ଡା, ହୀରାପଲ୍ଲୀ, ସୁନାରିବୁଗୁଡା, ଲକ୍ଷଣପଲ୍ଲୀ, ନିମିନା ପଞ୍ଚାୟତ ନିମିନା, ସାନବରଗାଁ, ପଙ୍କଳବାଡି ପଞ୍ଚାୟତ ବି.ନୁଆଁପଲ୍ଲୀ, ପି.ନୁଆଁପଲ୍ଲୀ, ଚିରିପଡା ଶାସନ ପଞ୍ଚାୟତ ଚିରିପଡା ଶାସନ, ନରସିଂହପଲ୍ଲୀ, ଭାବରଡା ପଞ୍ଚାୟତ ଜୋକବନ୍ଧ, ପାଣ୍ଡିରିପଡା ପଞ୍ଚାୟତ ପାତଳାସିଙ୍ଗି, ଛକେଇପଲ୍ଲୀ, ଗୋଛାବାଡି ପଞ୍ଚାୟତ କସିପଡା, ବଣରଘୁନାଥପୁର ଗ୍ରାମରେ ସଙ୍ଗରୋଧ କେନ୍ଦ୍ରକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ପରିଦର୍ଶନ କରିବା ସହ ସଙ୍ଗରୋଧ କେନ୍ଦ୍ର ଗୁଡ଼ିକରେ ରହୁଥିବା ପ୍ରବାସୀ ଓଡ଼ିଆମାନେ କିଭଳି ଭାବେ ରହୁଛନ୍ତି ସେ ବିଷୟ ନେଇ ସେମାନଙ୍କ ସହିତ ଆଲୋଚନା କରିଥିଲେ। ସଠିକ ଭାବରେ ସମସ୍ତ ବ୍ୟବସ୍ଥା ପାଉଛନ୍ତି କି ନାହିଁ ସେମାନଙ୍କ ଠାରୁ ପଚାରି ବୁଝିଥିଲେ। ପାତାଳାସିଂ ଓ କସିପଡାଠାରେ ଥିବା ସଙ୍ଗରୋଧ ଗୃହରେ ସଠିକ ଭାବେ ଖାଦ୍ୟ ପରିବେଷଣ ହେଉନଥିବା ଜଣାପଡ଼ିଛି। ଏହି ବିଷୟକୁ ନେଇ ଦାୟିତ୍ୱରେ ଥିବା କାର୍ଯ୍ୟରତ କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ।